ଦାମୀ ଦାମୀ ଘର ଭିତରୁ ଶାଢ଼ୀ ମଧ୍ୟ ଜବତ କଲାଣି ଭିଜିଲାନ୍ସ ବିଭାଗ। ଏଇ ଯୋଉ ଶାଢ଼ୀ ଆମେ ଭିଜୁଆଲ ଦେଖୁଛେ, ଏ ଶାଢ଼ୀର ଦାମ ମଧ୍ୟ କମ ନୁହଁ। ଅର୍ଥାତ୍ ଗୋଟିଏ ପଟେ ମାତ୍ର ଅଳ୍ପ ଏ ସମୟ ଭିତରେ ସେ କିଭଳି ଟଙ୍କାର ପାହାଡ଼ ଟଙ୍କା ଗଣି ଗଣି।
ଲଗଉନ। ହଁ, ବହୁତ ଟଙ୍କା ତ, ପେଟ ଗ୍ୟାସ୍ ହବ ଲୋ ବୋପା ମା।
ଯୋଉ ଭିଜୁଆଲ ଦେଖୁଛେ, ଯେ ଘର ଭିତରେ ପୁଳା ପୁଳା ଟଙ୍କା ଏବଂ ସବୁ ଅଧିକାରୀମାନେ କେବଳ ଟଙ୍କା ଗଣିବାରେ ଲାଗିଛନ୍ତି।
ହ୍ୟାଣ୍ଡଲି।
ଏତେ ଟଙ୍କା ସେ କୋଉଠୁ ଆଣିଲେ, କେବେଠାରୁ ଘରେ ଗଚ୍ଛିତ ରଖିଥିଲେ, କୋଉ ବାବଦରେ ରଖିଥିଲେ?
ସେ ସୁନା ଗହଣା ଉପରେ ପକେଇଛ ଭାଇ, ଥାଉ ନା।
କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଆଉ କୋଉଠି କୋଉଠି ରହିଯାଇଛି
ଭିଜିଲାନ୍ସ
ସବୁ ସମସ୍ତେ ଆମେ ସବୁଦିନ ପାଇଁ ତାଙ୍କ ସହିତ ଜଡ଼ିତ ଆମେ।
ଦାମୀ ଦାମୀ ଘର ଭିତରୁ ଶାଢ଼ୀ ମଧ୍ୟ ଜବତ କଲାଣି ଭିଜିଲାନ୍ସ ବିଭାଗ। ଏଇ ଯୋଉ ଶାଢ଼ୀ ଆମେ ଭିଜୁଆଲ ଦେଖୁଛେ, ଏ ଶାଢ଼ୀର ଦାମ ମଧ୍ୟ କମ ନୁହଁ। ଅର୍ଥାତ୍ ଗୋଟିଏ ପଟେ ମାତ୍ର ଅଳ୍ପ ଏ ସମୟ ଭିତରେ ସେ କିଭଳି ଟଙ୍କାର ପାହାଡ଼ ଟଙ୍କା ଗଣି ଗଣି।
ଲଗଉନ। ହଁ, ବହୁତ ଟଙ୍କା ତ, ପେଟ ଗ୍ୟାସ୍ ହବ ଲୋ ବୋପା ମା। ହ୍ୟାଣ୍ଡଲି।
ଯେ ଘର ଭିତରେ ପୁଳା ପୁଳା ଟଙ୍କା ଏବଂ ସବୁ ଅଧିକାରୀମାନେ କେବଳ ଟଙ୍କା ଗଣିବାରେ ଲାଗିଛନ୍ତି। ଏତେ ଟଙ୍କା ସେ କୋଉଠୁ ଆଣିଲେ, କେବେଠାରୁ ଘରେ ଗଚ୍ଛିତ ରଖିଥିଲେ, କୋଉ ବାବଦରେ ରଖିଥିଲେ?
ସେ ସୁନା ଗହଣା ଉପରେ ପକେଇଛ ଭାଇ, ଥାଉ ନା।
କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଆଉ କୋଉଠି କୋଉଠି ରହିଯାଇଛି
ସବୁ ସମସ୍ତେ ଆମେ ସବୁଦିନ ପାଇଁ ତାଙ୍କ ସହିତ ଜଡ଼ିତ ଆମେ।
ଦାମୀ ଦାମୀ ଘର ଭିତରୁ ଶାଢ଼ୀ ମଧ୍ୟ ଜବତ କଲାଣି ଭିଜିଲାନ୍ସ ବିଭାଗ। ଏଇ ଯୋଉ ଶାଢ଼ୀ ଆମେ ଭିଜୁଆଲ ଦେଖୁଛେ, ଏ ଶାଢ଼ୀର ଦାମ ମଧ୍ୟ କମ ନୁହଁ। ଅର୍ଥାତ୍ ଗୋଟିଏ ପଟେ ମାତ୍ର ଅଳ୍ପ ଏ ସମୟ ଭିତରେ ସେ କିଭଳି ଟଙ୍କାର ପାହାଡ଼ ଟଙ୍କା ଗଣି ଗଣି।
ଲଗଉନ। ହଁ, ବହୁତ ଟଙ୍କା ତ, ପେଟ ଗ୍ୟାସ୍ ହବ ଲୋ ବୋପା ମା। ହ୍ୟାଣ୍ଡଲି।
ଯେ ଘର ଭିତରେ ପୁଳା ପୁଳା ଟଙ୍କା ଏବଂ ସବୁ ଅଧିକାରୀମାନେ କେବଳ ଟଙ୍କା ଗଣିବାରେ ଲାଗିଛନ୍ତି। ଏତେ ଟଙ୍କା ସେ କୋଉଠୁ ଆଣିଲେ, କେବେଠାରୁ ଘରେ ଗଚ୍ଛିତ ରଖିଥିଲେ, କୋଉ ବାବଦରେ ରଖିଥିଲେ?
ସେ ସୁନା ଗହଣା ଉପରେ ପକେଇଛ ଭାଇ, ଥାଉ ନା।
କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଆଉ କୋଉଠି କୋଉଠି ରହିଯାଇଛି?
ସବୁ ସମସ୍ତେ ଆମେ ସବୁଦିନ ପାଇଁ ତାଙ୍କ ସହିତ ଜଡ଼ିତ ଆମେ।
ଦାମୀ ଦାମୀ ଘର ଭିତରୁ ଶାଢ଼ୀ ମଧ୍ୟ ଜବତ କଲାଣି ଭିଜିଲାନ୍ସ ବିଭାଗ। ଏଇ ଯୋଉ ଶାଢ଼ୀ ଆମେ ଭିଜୁଆଲ ଦେଖୁଛେ, ଏ ଶାଢ଼ୀର ଦାମ ମଧ୍ୟ କମ ନୁହଁ। ଅର୍ଥାତ୍ ଗୋଟିଏ ପଟେ ମାତ୍ର ଅଳ୍ପ ଏ ସମୟ ଭିତରେ ସେ କିଭଳି ଟଙ୍କାର ପାହାଡ଼ ଟଙ୍କା ଗଣି ଗଣି।
ଲଗଉନ। ହଁ, ବହୁତ ଟଙ୍କା ତ, ପେଟ ଗ୍ୟାସ୍ ହବ ଲୋ ବୋପା ମା। ହ୍ୟାଣ୍ଡଲି।
ଯେ ଘର ଭିତରେ ପୁଳା ପୁଳା ଟଙ୍କା ଏବଂ ସବୁ ଅଧିକାରୀମାନେ କେବଳ ଟଙ୍କା ଗଣିବାରେ ଲାଗିଛନ୍ତି। ଏତେ ଟଙ୍କା ସେ କୋଉଠୁ ଆଣିଲେ, କେବେଠାରୁ ଘରେ ଗଚ୍ଛିତ ରଖିଥିଲେ, କୋଉ ବାବଦରେ ରଖିଥିଲେ?
ସେ ସୁନା ଗହଣା ଉପରେ ପକେଇଛ ଭାଇ, ଥାଉ ନା।
କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ 7ଟି ଜାଗାରେ ଏକକାଳୀନ ରେଡ୍ କରାଯାଉଛି। ଆଉ କୋଉଠି କୋଉଠି ରହିଯାଇଛି?
ସବୁ ସମସ୍ତେ ଆମେ ସବୁଦିନ ପାଇଁ ତାଙ୍କ ସହିତ ଜଡ଼ିତ ଆମେ।
ଦାମୀ